ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ସହରର ସାନ ରେଡିକା ସାହିର ଦିଲୀପ ମହାରଣା, ବୟସ 18, ପିତା ଭଗବାନ ମହାରଣା ଓ ମାତା ଝୁନୁ ମହାରଣା। ସେ ବର୍ତ୍ତମାନ ଖଲିକୋଟ କଲେଜରେ ଯୁକ୍ତ 3 ବାଣିଜ୍ୟର ପ୍ରଥମ ବର୍ଷର ଛାତ୍ର। ଦିଲୀପ ଚଳିତ ରଥଯାତ୍ରା ଅବସରରେ ପୁରୀ ଶ୍ରୀ ଜଗନ୍ନାଥଙ୍କ ଏକ କାଠରେ ତିଆରି 4 ଇଞ୍ଚ ମୂଳପୀଠ ସହ 5 ଫୁଟ 6 ଇଞ୍ଚର ଏକ ଜଗନ୍ନାଥଙ୍କର ଶ୍ରୀମନ୍ଦିର ନିର୍ମାଣ କରିଛନ୍ତି। ଏହି ମନ୍ଦିର ତିଆରି କରିବା ପାଇଁ ଦିଲୀପଙ୍କୁ ପ୍ରାୟ ଏକ ମାସ ସମୟରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। ଶ୍ରୀମନ୍ଦିରର ଭିତରେ ମେଘନାଦ ପାଚେରୀ, ମୁଖ୍ୟ ମନ୍ଦିର, ଜଗନ୍ମୋହନ ଭୋଗମଣ୍ଡପ, ତା ସହ ନୀଳଚକ୍ର ଏବଂ ପତିତ ପାବନ ବାନା। ମନ୍ଦିର ବେଢ଼ା ଭିତରେ ଭିତର ବେଢ଼ା ଛୋଟ ବଡ଼ 10ରୁ ଅଧିକ ମନ୍ଦିର, ଚାରିଦ୍ୱାର ସିଂହ, ଅସ୍ତ୍ର, ବ୍ୟାଘ୍ର, ହସ୍ତିଦ୍ୱାର, ତା ସହ ଅରୁଣ ସ୍ତମ୍ଭ ଓ 1 ଇଞ୍ଚର ପତିତ ପାବନ ବିଗ୍ରହ ବି ଖୋଦିତ ହୋଇଛି। ଆଗରୁ ସେ 1 ଇଞ୍ଚର ଦୁର୍ଗାଙ୍କର ମୂର୍ତ୍ତି ରାମ ମନ୍ଦିର କରି ଇଣ୍ଡିଆ ଓ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ନିଜକୁ ଗ୍ରାଣ୍ଡ ମାଷ୍ଟର ଭାବରେ ସ୍ଥାନୀୟ କରିଛନ୍ତି। ଆଜି ଶ୍ରୀମନ୍ଦିର ତିଆରି ପଛରେ ତାଙ୍କୁ ତାଙ୍କ ମାମୁଁ ବାସ୍ତବିତ ସନ୍ନ୍ୟାସୀ ମହାରଣା ପ୍ରେରଣା ଦେଇଥିବା ସହ ତାଙ୍କ ବାପା ଭଗବାନ ମହାରଣା ଓ ଭାଇ ମନୋଜ ମହାରଣା ସହଯୋଗ କରିଥିଲେ। କରୋନା ମହାମାରୀ ଭିତରେ ଲୋକମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ ସୁଯୋଗ ନ ପାଉଥିବା ବେଳେ ତାଙ୍କ ହାତରେ ତିଆରି ଏହି କୀର୍ତ୍ତିରାଜିକୁ ସେ ଆମ ରାଜ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ସନ୍ନ୍ୟାସୀ ମହାରଣା, ବ୍ରହ୍ମପୁର।
କ'ଣ କହି ଆଜି କ'ଣ କରୁଥିଲେ?
ନାଇଁ, ଦିଲୀପ ଛୋଟ ବୟସରେ କୋମଳମତି ହାତରେ ଯାହା ସବୁ କରିଛି, ତାକୁ ନେଇ ନିହାତି ଭାବରେ ଆମ ଭିତରେ ଏକ ଉତ୍ସାହ ଅଛି ଏବଂ ଦିଲୀପ ଆଗକୁ ମଧ୍ୟ ଏମିତି କିଛି କଳାକୃତି କରୁ, ଯାହାଦ୍ୱାରା କି ବ୍ରହ୍ମପୁର ସହର ପାଇଁ ଗୌରବ ଆସୁ। ରେକର୍ଡ଼ର କଥା ନୁହଁ, ସିଏ ଏହି ପ୍ରତିକୃତି ମୁଖ୍ୟମନ୍ତ୍ରୀ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆଉ ଆଗକୁ ମଧ୍ୟ ଏମିତି ବହୁତ କଳାକୃତି କରାହେବ। ଦେଶ ବିଦେଶରେ ମଧ୍ୟ ବହୁତ ଛୋଟ ଛୋଟ ମଡ଼େଲ ସବୁ ତିଆରି କରିବା ପାଇଁ ଦିଲୀପ ଏକ ନିଷ୍ପତ୍ତି ନେଇଛି।
ମୋ ନାଁ ଦିଲୀପ କୁମାର ମହାରଣା। ମୁଁ +3 ଫାର୍ଷ୍ଟ ଇୟର୍ ପଢ଼ୁଛି ଖଲିକୋଟ କଲେଜରେ କମର୍ସ। ବର୍ତ୍ତମାନ ମୁଁ ରଥଯାତ୍ରା ଉପଲକ୍ଷେ ପୁରୀର ଶ୍ରୀମନ୍ଦିର କରିଛି। ତାର ଉଚ୍ଚତା ରହିଛି 4 ଇଞ୍ଚ। ମନ୍ଦିର 22 ପାହାଚରୁ ମନ୍ଦିର ରହିଛି 5.5 ଇଞ୍ଚ, ଲମ୍ବ ରହିଛି 12 ଇଞ୍ଚ, ଓସାର ରହିଛି 9 ଇଞ୍ଚ। ଏଥିରେ ଭିତରେ ପାର୍ଶ୍ୱ ଦେବାଦେବୀ ମନ୍ଦିର ବି ଅଛି, ଚାରୋଟି ଦ୍ୱାର ବି ଅଛି। 22 ସ୍ନାନ ମଣ୍ଡପ, ମୁକ୍ତି ମଣ୍ଡପ, ଆନନ୍ଦ ବଜାର, ବିମଳାଙ୍କ ମନ୍ଦିର, ସରସ୍ୱତୀଙ୍କ ମନ୍ଦିର, ସୂର୍ଯ୍ୟଙ୍କ ମନ୍ଦିର, ଗଣେଶଙ୍କ ମନ୍ଦିର, ମହାଲକ୍ଷ୍ମୀଙ୍କ ମନ୍ଦିର ଏଗୁଡ଼ା ସମ୍ପୂର୍ଣ୍ଣ ମନ୍ଦିରଟି ଅଛି। ପାଇଁ ମାସରୁ ଦେଢ଼ ମାସ ସମୟ ଲାଗିଥିଲା କରିବା ପାଇଁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଘୁମୁସର ଶାଖା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରନେତା ସୁନୀଲ କୁମାର ମୁନିଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିବା ବେଳେ ବହୁ ଛାତ୍ର ଯୋଗଦେଇ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଥିଲେ। ଆସିକା ସହରର ତାଲୁକା ଲକ୍ଷ୍ମଣପଲ୍ଲୀ ମେଡ଼ିକାଲ ପରିସର ସମେତ ସହରର ବିଭିନ୍ନ ସ୍ଥାନରେ ଆଜି ଏବିଭିପି ପକ୍ଷରୁ ଔଷଧୀୟ ଗୁଣ ବୃକ୍ଷରୋପଣ ଓ ପକ୍ଷୀବସା ନିର୍ମାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମେଡ଼ିକାଲ ଇନଚାର୍ଜଙ୍କ ଉପସ୍ଥିତିରେ ମେଡ଼ିକାଲ ପରିସରରେ ବିଭିନ୍ନ ଔଷଧୀୟ ଗୁଣଯୁକ୍ତ ବୃକ୍ଷରୋପଣ କରାଯିବା ସହିତ ସହରର ତାଲୁକା ଲକ୍ଷ୍ମଣପଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ, ପକ୍ଷୀମାନଙ୍କ ଲାଗି ଗଛ ଉପରେ ବସା ଏବିଭିପିର ସଦସ୍ୟମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ବୃକ୍ଷ ଆମର ସବୁକାରୁ ଉପକାରୀ ବନ୍ଧୁ ଅଟେ, ତେଣୁ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ଉଚିତ ବୋଲି କହିଛନ୍ତି ସଦସ୍ୟ। ଏହି କାର୍ଯ୍ୟକ୍ରମରେ ଆସିକା ଏବିଭିପିର ବହୁତ ସଦସ୍ୟ ଉପସ୍ଥିତ ଥିଲେ। ଭଞ୍ଜନଗର କୋର୍ଟ ପରିସରରେ ତାଲୁକା ଆଇନ ସେବା କମିଟି ତରଫରୁ ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଡକ୍ଟର ଅରୁଣ କୁମାର ସାହୁଙ୍କ ଦ୍ୱାରା ପରିଚାଳିତରେ 2021 ବର୍ଷର ଦ୍ୱିତୀୟ ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ତାଲୁକା ଆଇନ ସେବା କମିଟିର ସଦସ୍ୟ ବରିଷ୍ଠ ଓକିଲ ସୋମନାଥ ନାୟକ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଅଳକା ମଞ୍ଜରୀ ପଟ୍ଟନାୟକ ସହାୟତା କରିଥିଲେ। 32 ଗୋଟି ମୋଟର ଦୁର୍ଘଟଣା କେସ୍ର ବିଚାର କରି ମାନ୍ୟବର ଦୌରା ଜଜ୍ ଡକ୍ଟର ସାହୁ ବିଭିନ୍ନ ବୀମା କମ୍ପାନୀକୁ 1,05,86,000 କ୍ଷତିପୂରଣ ଅର୍ଥ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସବ୍ ଜଜ୍ ବେଦ ପ୍ରକାଶ ଛଅଟି କେସ୍, ଏସ୍ଡିଜେଏମ୍ ଶିବାନୀ ମିଶ୍ର 38ଟି କେସ୍ ଓ ଜେଏମ୍ଏଫ୍ସି ପ୍ରଜ୍ଞା ରାଉତ ଦୁଇଟି କେସ୍ର ବିଚାର କରି ଅର୍ଥ ଆଦାୟ ପାଇଁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Odisha ସରକାରଙ୍କ ମାନ୍ୟବର ପର୍ଯ୍ୟଟନ ଓ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ରାଷ୍ଟ୍ରମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପୋଲସରା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ତିନିଗୋଟି ପର୍ଯ୍ୟଟନ କ୍ଷେତ୍ର ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର, କାଷ୍ଠ କୋଣାର୍କ ଶ୍ରୀ ବିରଞ୍ଚି ନାରାୟଣ ମନ୍ଦିର ଓ ଶୈବପୀଠ ବୁର୍ଦ୍ଧଖୋଲ ପରିଦର୍ଶନ କରି ସମୀକ୍ଷା କରିବା ସହ ଆହୁରି ସୌନ୍ଦର୍ଯ୍ୟକରଣ ଉନ୍ନତି ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଏକଦା ପୁରୀ ଶ୍ରୀମନ୍ଦିରକୁ ଆକ୍ରମଣ ସମୟରେ ଜଗତର ଠାକୁର ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ପୋଲସରା ବ୍ଲକ ମଥୁରା ପଞ୍ଚାୟତର ଜଙ୍ଗଲ ମଧ୍ୟରେ ଆଠଗଡ଼ ରାଜାଙ୍କ ସହଯୋଗରେ ଗୋପନରେ ରଖି ପ୍ରତ୍ୟହ ପୂଜାର୍ଚ୍ଚନା କରାଯାଉଥିଲା। ସେହି ପବିତ୍ର ସ୍ଥାନ ବର୍ତ୍ତମାନ ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ଭାବେ ପରିଚିତ। ସେହି ପବିତ୍ର ପର୍ଯ୍ୟଟନ କ୍ଷେତ୍ରକୁ ପ୍ରଥମେ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ଆସିଥିବା ବେଳେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ।
ଏ ପୋଲସରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଡିଭାଇନ୍ ଟୁରିଜିମ୍ ଆଉ ନେଚର ଟୁରିଜିମ୍ ଉପରେ ଗସ୍ତ କଲି। ମୁଁ ଏବେ ବୁଦ୍ଧ ଖୋଲରେ ଆସିଛି, ଯାହା ପୁରୁଣା ଇତିହାସ, ବୁଦ୍ଧ ଇତିହାସକୁ ଉନ୍ମୋଚିତ କରୁଛି ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଏକ ଆକୃଷ୍ଟ ପଏଣ୍ଟ। ତାର ପର୍ଯ୍ୟଟନ ବିଭାଗ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ମଧ୍ୟ କରିଛି। ମାନ୍ୟବର ବିଧାୟକ ଏବଂ ଆମର ମାନ୍ୟବର ସାଂସଦ ସମସ୍ତଙ୍କର ମଧ୍ୟ ଦାବି, ଆଗାମୀ ଦିନରେ ଆଉ କିଛି କାର୍ଯ୍ୟକ୍ରମ ନିଶ୍ଚୟ ସରକାର ତାକୁ ଅନୁଧ୍ୟାନ କରିବେ ଏବଂ ପୁରା କରିବେ।
ଶରଣ ଶ୍ରୀକ୍ଷେତ୍ର ପରିଦର୍ଶନ ପରେ ମନ୍ତ୍ରୀ, ସାଂସଦ, ବିଧାୟକ ବୁଗୁଡ଼ା ସହରରେ ଭଞ୍ଜ ରାଜବଂଶ ଦ୍ୱାରା ପ୍ରତିଷ୍ଠିତ ଦ୍ୱିତୀୟ ଅର୍କକ୍ଷେତ୍ର ବା କାଷ୍ଠ କୋଣାର୍କ ଭାବେ ପରିଚିତ ଶ୍ରୀ ବିରଞ୍ଚି ନାରାୟଣ ମନ୍ଦିର ପରିଦର୍ଶନରେ ପହଞ୍ଚିଥିଲେ। ସୂର୍ଯ୍ୟ ମନ୍ଦିରର କାଠର କାରୁକାର୍ଯ୍ୟ ଦେଖିବା ସହ ଶ୍ରୀ ବିରଞ୍ଚି ନାରାୟଣ ମନ୍ଦିରର ଅଭାବ ଅସୁବିଧା ଉନ୍ନୟନ ପାଇଁ ମହନ୍ତ ରାମାନୁଜ ଦାସଙ୍କ ସହ ଆଲୋଚନା କରି ଉନ୍ନୟନ ପାଇଁ ଅର୍ଥ ଦେବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ସେଠାରୁ ଶ୍ରୀ ବିରଞ୍ଚି ନାରାୟଣ ମନ୍ଦିର ସମ୍ମୁଖ ଅଳ୍ପ ଦୂରରେ ଥିବା ଶ୍ରୀ ବଳଦେବଜୀଉ ମନ୍ଦିର ଦର୍ଶନ କରି ପୂଜକମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ତିନିହେଁ ବୁଗୁଡ଼ାଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ପ୍ରସିଦ୍ଧ ପଞ୍ଚଶମ୍ଭୁପୀଠ ତଥା ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ବୁର୍ଦ୍ଧଖୋଲ ପରିଦର୍ଶନ କରିଥିଲେ। ସେଠାରେ ବିଧାୟକ ତଥା ବୁର୍ଦ୍ଧଖୋଲ ଉନ୍ନୟନ ସମିତିର ସଭାପତି ଶ୍ରୀକାନ୍ତ ସାହୁ ଓ ସାଂସଦ ଶ୍ରୀମତୀ ବିଷୋୟୀଙ୍କ ଉପସ୍ଥିତିରେ ମାନ୍ୟବର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ବୁର୍ଦ୍ଧଖୋଲ ଉନ୍ନୟନ ସମିତି ପକ୍ଷରୁ ସମ୍ପାଦକ ସୁରେଶ ଚନ୍ଦ୍ର ଦାସ, ଧରଣୀଧର ପଣ୍ଡା, ଉପସଭାପତି ବିଶ୍ୱମୋହନ ମିଶ୍ର, ବିଧାୟକ ପ୍ରତିନିଧି କୀର୍ତ୍ତିଲୋଚନ ଦୋରା, ପ୍ରାକ୍ତନ କାଉନସିଲର ସୁଧାଂଶୁ ଶେଖର ପାଢ଼ୀ, ଡିଲେଶ୍ୱର ପାତ୍ର, ଚନ୍ଦନ ଚର୍ଚ୍ଚିତ ପାତ୍ର, ଗୋପୀନାଥ ସ୍ୱାଇଁ, ନୀଳାମ୍ବର ବିଷୋୟୀ, ଗଙ୍ଗାଧର ବିଷୋୟୀ ପ୍ରମୁଖ କର୍ମକର୍ତ୍ତା ଓ ସଦସ୍ୟବୃନ୍ଦ ଅନୁରୋଧ ପତ୍ର ପ୍ରଦାନ କରିବା ସହ ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ପାଇଁ ଆଲୋଚନା କରିଥିଲେ। ଜିଲ୍ଲାର ପର୍ଯ୍ୟଟନ ଓ ସାଂସ୍କୃତିକ ବିଭାଗର ଅଧିକାରୀଙ୍କ ସହ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା, ଅନ୍ୟାନ୍ୟ ସରକାରୀ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।